ବହିଟିଏ ବନ୍ଧୁଟିଏ, ଏ ବାର୍ତ୍ତା ନେଇ ଆରମ୍ଭ ହୋଇଛି ଅଷ୍ଟାଦଶ କେନ୍ଦ୍ରାପଡ଼ା ପୁସ୍ତକ ମେଳା। ଶୀତୁଆ ସନ୍ଧ୍ୟାରେ ମେଳା ପରିସରରେ ଜମୁଛି ପୁସ୍ତକ ପ୍ରେମୀଙ୍କ ଭିଡ଼। ମନପସନ୍ଦର ବହି କିଣିବା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମର ମଜା ନେଉଛନ୍ତି ଦର୍ଶକ।
କେନ୍ଦ୍ରାପଡ଼ାରେ ଚାଲିଛି ଅଷ୍ଟାଦଶ ପୁସ୍ତକ ମେଳା। ମନେ ମନେ ଖୋଜୁଥିବା ବହିଟି ବଜାରରେ ମିଳୁନି, ସେଥିପାଇଁ ତ ମେଳା ପରିସରରେ ଏ ଭିଡ଼। ଏ ଷ୍ଟଲରୁ ସେ ଷ୍ଟଲ ବୁଲି ବୁଲି ନିଜ ପ୍ରିୟ ଲେଖକଙ୍କ ବହି ଖୋଜୁଛନ୍ତି। ପୃଷ୍ଠା ପରେ ପୃଷ୍ଠା ଓଲଟାଇ ଦେଖୁଛନ୍ତି। ଗଳ୍ପ, ଉପନ୍ୟାସ, କବିତା, ଆତ୍ମଜୀବନୀ, ଜୀବନୀ, ଭ୍ରମଣ କାହାଣୀ, ଶିଶୁ ସାହିତ୍ୟ, ସ୍ୱାସ୍ଥ୍ୟ, ସୌନ୍ଦର୍ଯ୍ୟ ଓ ରୋଷେଇ ସମ୍ପର୍କିତ ପୁସ୍ତକ ସବୁ କିଛି ହାତ ପାହାନ୍ତାରେ। ସନ୍ଧ୍ୟା ହେଲେ ଭିଡ଼ ଜମାଉଛନ୍ତି କବି ଓ ଲେଖକମାନେ। ପୁସ୍ତକ ମେଳା ମଞ୍ଚରେ ଆୟୋଜିତ କବିତା, ଗଳ୍ପ ଆସର ଏବଂ ସାରସ୍ୱତ ଆଲୋଚନାରେ ଅଂଶଗ୍ରହଣ କରି ପରିବେଶକୁ ସାହିତ୍ୟମୟ କରିଦେଉଛନ୍ତି ଏମାନେ।
କେନ୍ଦ୍ରାପଡ଼ାରେ ରହେ, ଏଇଠି କଜଳାରେ ରହୁଛୁ। ଆଉ ପ୍ରତିବର୍ଷ ବି ଆମର ଏଠି ପୁସ୍ତକ ମେଳା ଆୟୋଜିତ କରାଯାଉଛି। ଆଉ ଆମେ ବି ସବୁ ପ୍ରତିବର୍ଷ ଆସୁ, ଏଇ ଦିନଟାକୁ ବି ଅପେକ୍ଷା କରିଥାଉ କି ଆମ ଜିଲ୍ଲାରେ ଗୋଟେ ଏତେ ବଡ଼ ଆୟୋଜନ କରାଯାଉଛି ପୁସ୍ତକ ମେଳାର।
ହଁ, ଆଉ ବର୍ତ୍ତମାନ ଏଇଠି ଅଷ୍ଟାଦଶ ରାଜ୍ୟସ୍ତରୀୟ କେନ୍ଦ୍ରାପଡ଼ା ପୁସ୍ତକ ମେଳା ଚାଲିଛି। ଏଇ ବୌଦ୍ଧିକ ମହାକୁମ୍ଭରେ ପ୍ରାୟ ସବୁଦିନ ମୁଁ ଆସୁଛି, ଆଉ ଏଇଟା ଗୋଟେ ଆମମାନଙ୍କ ପାଇଁ ଗୋଟେ ତୀର୍ଥସ୍ଥାନ କହିଲେ ଅତ୍ୟୁକ୍ତି ହବ ନାହିଁ।
କେନ୍ଦ୍ରାପଡ଼ା ଇଭେଣ୍ଟ ମ୍ୟାନେଜର୍ସ ପକ୍ଷରୁ ଗତ 2000 ମସିହାରୁ ନିୟମିତ ଭାବେ ସ୍ଥାନୀୟ ଟେଲିକମ୍ ପଡ଼ିଆରେ ଆୟୋଜିତ ହେଉଛି ଏହି ରାଜ୍ୟସ୍ତରୀୟ ପୁସ୍ତକ ମେଳା। ଚଳିତ ବର୍ଷ ପ୍ରାୟ 55ରୁ ଅଧିକ ପୁସ୍ତକ ବିକ୍ରେତା ଓ ପ୍ରକାଶକ ଅଂଶଗ୍ରହଣ କରିଛନ୍ତି। ପ୍ରତି ସନ୍ଧ୍ୟାରେ ପୁସ୍ତକ ଉନ୍ମୋଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି।
ପୁସ୍ତକ ମେଳା ତ ଗତ 3 ଦିନ ଧରି ଚାଲି ଆସିଲାଣି। 2 ଦିନ ଅପେକ୍ଷା ଆଜିର ସନ୍ଧ୍ୟାରେ ବହୁତ ଲୋକ ଭିଡ଼ ହୋଇଛନ୍ତି, ଆଉ ବହୁତ ଭଲ ଭଲ ପାଠକ ପାଠିକା ମାନଙ୍କୁ ମଧ୍ୟ, ଭଲ ଭଲ ସାହିତ୍ୟିକ ମାନଙ୍କୁ ମଧ୍ୟ ଆମେ ଏଠାରେ ପାଉଛୁ।
ରାଜ୍ୟ ସରକାରଙ୍କ ଓଡ଼ିଆ ଭାଷା, ସାହିତ୍ୟ ଏବଂ ସଂସ୍କୃତି ବିଭାଗ ତରଫରୁ ମଧ୍ୟ ଚଳିତ ବର୍ଷ ପୁସ୍ତକ ମେଳା ପାଇଁ କିଛି ସହଯୋଗ ଆମକୁ ଦିଆଯାଇଛି। ଜିଲ୍ଲା ପ୍ରଶାସନ ଆମକୁ ନିରନ୍ତର ଭାବରେ ସାହାଯ୍ୟ କରୁଛନ୍ତି।
ରାଜ୍ୟ ସଂସ୍କୃତି ଓ ପର୍ଯ୍ୟଟନ ବିଭାଗ ସହାୟତାରେ ଅନୁଷ୍ଠିତ ପୁସ୍ତକ ମେଳାରେ ଜିଲ୍ଲାର ବିଭିନ୍ନ ସ୍କୁଲ କଲେଜର ଛାତ୍ରଛାତ୍ରୀ ମଧ୍ୟ ଅଂଶଗ୍ରହଣ କରୁଛନ୍ତି। ପୁସ୍ତକ ବିକ୍ରେତାମାନେ ମଧ୍ୟ ବେଶ୍ ଦୁଇ ପଇସା ରୋଜଗାର କରୁଛନ୍ତି। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ବୀରେନ୍ଦ୍ର ଦାସଙ୍କ ସହ ମାତୃଦତ୍ତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।